22ଟି ପ୍ରସଙ୍ଗ, ଯେଉଁ ଯେଉଁ ପ୍ରସଙ୍ଗ ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଛି, ବିଜୁ ଜନତା ଦଳ ଖୁବ୍ ଶୀଘ୍ର 2 ଦିନ ଭିତରେ ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଘୋଷଣା କରିବୁ। ଆଜି ବିଜୁ ଜନତା ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ପିଏସିର ଷଷ୍ଠତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ 6ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ନିଷ୍ପତ୍ତି, ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ଆଜି ହତାଶ ହେଇଛନ୍ତି, ଡବଲ ଇଞ୍ଜିନ ସରକାରଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ଆପଣମାନେ ଜାଣିଛନ୍ତି, ଗଲା ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରାଯାଇଥିଲା, ଆମେ ଏମ୍ଏସ୍ପି ଦେବୁ, ଇନପୁଟ ସବସିଡି ଦେବୁ, 3100 ଟଙ୍କା ଦେବୁ ଧାନ କୁଇଣ୍ଟାଲ ପ୍ରତି। ଦୁର୍ଭାଗ୍ୟର କଥା, ଚଳିତ ରାଜ୍ୟ ସରକାର ଯେଉଁ ଫୁଡ ପଲିସି ଆଣିଲେ, ସେଥିରେ 77 ଲକ୍ଷ ମେଟ୍ରିକ ଟନ୍ ଚଳିତ ବର୍ଷ ଧାନ ସଂଗ୍ରହ କରିବା ପାଇଁ ପ୍ରସ୍ତାବ ଥିଲାବେଳେ ଆଜି ସୁଦ୍ଧା ମାତ୍ର 28 ଲକ୍ଷ ମେଟ୍ରିକ ଟନ୍ ସଂଗ୍ରହ ହେଇଛି, ଯାହାକି ମାତ୍ର 30% ଅଟେ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ଚାଷୀ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ ହୋଇଛି। ସରକାର କହିଥିଲେ ରାଜ୍ୟର ଚାଷୀମାନଙ୍କ ପାଖରୁ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଆମେ ସଂଗ୍ରହ କରିବୁ, କିନ୍ତୁ ଆଜି ଯେଉଁଭଳି ଭାବରେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ସଂଗ୍ରହ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ସରକାର ଘୋଷଣା କଲେ, ଇଏ କେବଳ ଓଡ଼ିଶାର ଚାଷୀ କୂଳକୁ ପ୍ରତାରଣା ନୁହଁ, ଇଏ ଓଡ଼ିଶାର 70 ଭାଗ ଲୋକ ଯେଉଁ ଚାଷ ଉପରେ ନିର୍ଭର କରିଛନ୍ତି, ଆଜି ଏ ସରକାର ଦ୍ୱାରା ପ୍ରତାରିତ ହୋଇଛନ୍ତି। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ଅବନତି, ମହିଳା ନିର୍ଯାତନା, ଶିଶୁ ନିର୍ଯାତନା ଏବଂ ସଂଖ୍ୟାଲଘୁଙ୍କ ପ୍ରତି ଯେଉଁଭଳି ଭାବରେ ଆକ୍ରମଣ, ଆକୁ ନେଇକିରି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଆମେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଓଡ଼ିଶାର ଚାଷୀମାନଙ୍କର ସମସ୍ୟା, ରାଜ୍ୟରେ ଆଇନ ଶୃଙ୍ଖଳାର ଚରମ ଅଧୋଗତି, ମହିଳାମାନଙ୍କ ପ୍ରତି ନିର୍ଯାତନା, ସୁଭଦ୍ରା ନାଁରେ ମହିଳାମାନଙ୍କ ପ୍ରତି ଯେଉଁ ପ୍ରତାରଣା କରାଯାଇଛି, ଯୁବକମାନଙ୍କୁ ଚାକିରି ଦେବା କଥା କହିକି ଯେଉଁଭଳି ଭାବରେ ହତାଶ କରାଯାଇଛି ଏବଂ ମିଶନ ଶକ୍ତି ମା ମାନେ ଯେଉଁଭଳି ଭାବରେ ସରକାର ଦ୍ୱାରା ପ୍ରତାରିତ ହୋଇଛନ୍ତି, ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଯୁକ୍ତିର ଯେଉଁ ସ୍ଲୋଗାନ ଦିଆଯାଉଥିଲା, 8ଟି ପରୀକ୍ଷାରେ ଯେଉଁଭଳି ଭାବରେ ଗଫଲତି ହେଇଛି ରାଜ୍ୟରେ ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟରେ ଆମର ଆପଣ ଜାଣିଛନ୍ତି ଯେଉଁ ଗାଡ଼ି ମାନଙ୍କଠୁ ଯେଉଁ ପ୍ରକାର ଫାଇନ୍ ଆଦାୟ କରାଯାଉଛି, 2 ଚକିଆଠୁ ଆରମ୍ଭ କରି 4 ଚକିଆ ପର୍ଯ୍ୟନ୍ତ, ପ୍ରଦୂଷଣ ନାଁରେ ରୋକିବା ନାଁରେ ଯେଉଁଭଳି ଭାବରେ ଫାଇନ୍ ଆଦାୟ କରାଯାଉଛି ଏବଂ ଇଲେକ୍ଟ୍ରି ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁଭଳି ଜିଜିଆ କର ଲାଗୁ କରାଯାଇଛି, ଏ ସମସ୍ତ କଥା ଉପରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏବଂ ଦ୍ୱିତୀୟ ପ୍ରସଙ୍ଗ, ଗଲା ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ 22ଟି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଆମକୁ ଭୋଟ ଦିଅ ଏବଂ ଏଇ 22ଟି ପ୍ରସଙ୍ଗ, ଯେଉଁ ଯେଉଁ ପ୍ରସଙ୍ଗ ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଛି, ଲୋକ ଭାବିଥିଲେ, ବୁଢ଼ାବୁଢ଼ୀ ବୟସ୍କ ଲୋକ ଭାବିଥିଲେ ଆମକୁ 3000 ଟଙ୍କା ଭତ୍ତା ମିଳିବ, ଆଜି ସମ୍ପୂର୍ଣ୍ଣ ଭାବରେ ଲୋକ ନିରାଶ ହେଇଛନ୍ତି।
300 ୟୁନିଟ୍ ମାଗଣା ବିଜୁଳି ମିଳିବ, ଆଜି ଲୋକ ନିରାଶ ହେଇଛନ୍ତି ଏବଂ ବିଶେଷ କରି ଓଡ଼ିଶାର ଚାଷୀ କୂଳ ଆଜି ପ୍ରତାରିତ ହୋଇଛନ୍ତି। ଯେଉଁ ମହିଳାମାନଙ୍କୁ କୁହାଯାଇଥିଲା ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦେବା ପାଇଁ, ଆଜି ମହିଳାମାନେ ମଧ୍ୟ ପ୍ରତାରିତ ହୋଇଛନ୍ତି। 8 ଲକ୍ଷ ମହିଳା ଗ୍ରୁପ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଗୋଟିଏ ବିରାଟ ଆନ୍ଦୋଳନ ମିଶନ ଶକ୍ତି ଗଢ଼ି ଉଠିଥିଲା, ଆଜି ମହିଳାମାନେ ମଧ୍ୟ ପ୍ରତାରିତ ହୋଇଛନ୍ତି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନଙ୍କୁ କୁହାଯାଇଥିଲା ଯୁବକମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର କଥା, ଆଜି ସେ କଥା ମଧ୍ୟ ପ୍ରତାରଣାରେ ପରିଣତ ହେଇଛି। ସେ ସମ୍ପର୍କରେ ବ୍ୟାପକ ଭାବରେ ଆଜି ଆମର ପିଏସ୍ସିରେ ଚର୍ଚ୍ଚା ଆଲୋଚନା କରାଯାଇଛି ଏବଂ ଏଇ ଯେଉଁ 22ଟି ଏଜେଣ୍ଡା ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିଥିଲେ, ସେ ସମ୍ପର୍କରେ ଆମେ ପ୍ରଶ୍ନ ପ୍ରତ୍ୟେକ ଦିନ ଏ ପ୍ରଶ୍ନ ପଚରାଯିବ ଭାରତୀୟ ଜନତା ପାର୍ଟିକୁ ଏବଂ ପ୍ରତ୍ୟେକ ସ୍ତରରେ ରାଜ୍ୟଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ବ୍ଲକଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ, ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡ ପର୍ଯ୍ୟନ୍ତ ଏ ପ୍ରଶ୍ନ ବିଜୁ ଜନତା ଦଳ ତରଫରୁ ଭାରତୀୟ ଜନତା ପାର୍ଟିକି ପ୍ରଶ୍ନ କରାଯିବ। ଏବଂ ଚତୁର୍ଥ କଥା, ଆପଣମାନେ ଜାଣିଛନ୍ତି ମହାନଦୀ ସୁରକ୍ଷା ପାଇଁ ଆମର ଉପର ମୁଣ୍ଡରେ ଛତିଶଗଡ଼ ଯେଉଁଭଳି ଭାବରେ ମହାନଦୀର ଉପର ମୁଣ୍ଡରେ ବିଭିନ୍ନ ବ୍ୟାରେଜ ସବୁ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ କରିକିରି ଓଡ଼ିଶାର ଏଇ ଯେଉଁ ଖରିଫ ପାଣିକି ଯେଉଁଭଳି ଭାବରେ ଅଟକା ଯାଉଛି, ସେ ସମ୍ପର୍କରେ ବିଜୁ ଜନତା ଦଳ ଆଇନଗତ ଲଢ଼େଇର ଆହ୍ୱାନ ଦେଇଥିଲେ, ଯାହାର ପୂର୍ବଭାଗରେ ଯାହାର ନେତୃତ୍ୱ ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁକାସଡ଼ାରୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ଏ ଆନ୍ଦୋଳନର ପୂର୍ବଭାଗରେ ନେତୃତ୍ୱ ନେଲା ପରେ ଟ୍ରିବ୍ୟୁନାଲ ଗଠନ ହେଇଥିଲା। ଆମେ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦେବାକୁ ଚାହୁଁଛୁ। ଅଲ୍ ପାର୍ଟି ମିଟିଂରେ ମଧ୍ୟ ବିଜୁ ଜନତା ଦଳ ସାମିଲ ହେବ, କିନ୍ତୁ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଲଢ଼େଇ ପାଇଁ, ମହାନଦୀର ସୁରକ୍ଷା ପାଇଁ, ମହାନଦୀ ହେଲା ଆମର ଜୀବନରେଖା। ମହାନଦୀ ପ୍ରତି ଉପର ମୁଣ୍ଡରେ ଯେଉଁ ପ୍ରକାର ଅବିଚାର କରାଯାଇଛି ଏବଂ ଆଜି ଡବଲ ଇଞ୍ଜିନ୍ ସରକାର ଯୋଗକୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼େଇବା ପାଇଁ କେନ୍ଦ୍ର ସରକାର ମହାନଦୀରେ ଓଡ଼ିଶାର ଯେଉଁ ଅଧିକାର ଥିଲା ସେ ଅଧିକାରକୁ ଛଡ଼େଇ ନେବା ପାଇଁ କେନ୍ଦ୍ରର ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆମର ସ୍ୱରକୁ ଆମେ ଆହୁରି ସଶକ୍ତ କରିବୁ। ମୁଁ ଏଠି କହି ରଖିବାକୁ, ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଏ ସମ୍ପର୍କରେ ଆହୁରି ବ୍ୟାପକ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ବିଜୁ ଜନତା ଦଳର ଆମର ମହିଳା ୱିଙ୍ଗ, ଯୁବ ୱିଙ୍ଗ, ଛାତ୍ର ୱିଙ୍ଗ, ଦଳର ବିଭିନ୍ନ ଛାମୁଆ ସଂଗଠନ ଏବଂ ଜିଲ୍ଲା ସଂଗଠନକୁ ଅଧିକ କ୍ରିୟାଶୀଳ କରାଯିବ ଏବଂ ଖୁବ୍ ଶୀଘ୍ର ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଉ ଘୋଷଣା କରିବୁ।
ଆଜ୍ଞା, ଆପଣ କହିଲେ ଚାଷୀ ଏବଂ ଚାଷ ପ୍ରସଙ୍ଗ ମୁଖ୍ୟ, ତାକୁ ନେଇ ଆନ୍ଦୋଳନ କରିବେ। ବର୍ତ୍ତମାନ ଚାଷୀ ଅନେକ ସମସ୍ୟା ହେଉଛନ୍ତି, ଯାହା ମଧ୍ୟ ତୃଣମୂଳ ଦେଖିବା ପାଇଁ ମିଳୁଛି। ଏଭଳି ସ୍ତରରେ ଆଉ କେତେ ଦିନ ଅପେକ୍ଷା କରିବ ଆନ୍ଦୋଳନକୁ ବିଜୁ ଜନତା ଦଳ?
ଖୁବ୍ ଶୀଘ୍ର 2 ଦିନ ଭିତରେ ବିଜୁ ଜନତା ଦଳ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ନିଷ୍ପତ୍ତି କରାଯାଇଛି, ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଖୁବ୍ ଶୀଘ୍ର 2 ଦିନ ଭିତରେ ଆମେ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଘୋଷଣା କରିବୁ ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ, ଜିଲ୍ଲା ସ୍ତରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ, ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ କୂଳ ନ୍ୟାୟ ନ ପାଇଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ କରାଯିବ କି?
ଯେକୌଣସି ନିର୍ବାଚନ ଆସୁ, ସେ ପଞ୍ଚାୟତ ନିର୍ବାଚନ ହେଇପାରେ, ସେ ପୌର ନିର୍ବାଚନ ହେଇପାରେ, ଯେକୌଣସି ନିର୍ବାଚନ ଆସୁ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ ପ୍ରମୁଖ ବିରୋଧୀ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱରକୁ ଆମେ ସଶକ୍ତ କରିବୁ ଏବଂ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଆମର ଓଡ଼ିଶାର ଜନସାଧାରଣଙ୍କ ହକ୍ ଏବଂ ଦାବି ପାଇଁ ଲଢ଼େଇ ଜାରି ରଖିବୁ।
ରାଜ୍ୟସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ନିର୍ବାଚନ କମିଶନ ବାଛିବା ପାଇଁ ଚିଠି ବର୍ତ୍ତମାନ ସମୟରେ କରାଯାଇଛି। ଦଳ ତରଫରୁ କିଛି?
ଏ ସମ୍ପର୍କରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସର୍ବୋଚ୍ଚ ନେତା, ତାଙ୍କର ନିଷ୍ପତ୍ତି ସେ ଠିକ୍ ସମୟରେ ଆପଣମାନଙ୍କୁ ଜଣାଇବେ।